ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 48 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବା ସମ୍ଭାବନା। ପ୍ରଭାବରେ ଆଜି ରାତିରୁ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ରେଡ୍ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଅମାନୁଷିକ ସ୍ୱାମୀଙ୍କୁ ମାଡ଼ ମାରି ସ୍ତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ପୀଡ଼ିତା କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଭର୍ତ୍ତି। କୋରାପୁଟ ଜିଲ୍ଲାରେ ଗ୍ରାହକଙ୍କୁ ଶୋଷଣ କରୁଛନ୍ତି ମଦ ବେପାରୀ। ନିର୍ଦ୍ଧାରିତ ମୂଲ୍ୟଠାରୁ ନିଆଯାଉଛି ଅଧିକ ରେଟ୍। ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଲା କଳା କାରନାମା। ଚୁପଚାପ ବସିଯାଇଛି ଅବକାରୀ ବିଭାଗ। ଖୁବ୍ ଶୀଘ୍ର ଓଡ଼ିଶା ଫେରିପାରନ୍ତି ଜଗା କାଳିଆ। ଆଜି ଏମ୍ସ ଡାକ୍ତରଙ୍କ ସହ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବଙ୍କ ଆଲୋଚନା। ଜଗା କାଳିଆଙ୍କୁ କେବେ ଡିସଚାର୍ଜ କରାଯିବ ସେ ନେଇ ନିଆଯିବ ନିଷ୍ପତ୍ତି। ରଥଯାତ୍ରା ପାଇଁ ଜୋର ଧରିଛି ତତ୍ପରତା। ଆଗେଇ ଚାଲିଛି ତିନି ରଥ ନିର୍ମାଣ କାମ। ଆଜି ମହାପ୍ରଭୁଙ୍କ ସର୍ବାଙ୍ଗ ଚନ୍ଦନ ଲାଗି ନୀତି। ଶ୍ରୀମନ୍ଦିର ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ଦଶମୂଳ ଔଷଧ।